ଭିନ୍ନ ଅନ୍ଦାଜରେ ନଜର ଆସିଲେ ଥାଲା। ବିଜୟଙ୍କ ସହ ସ୍କ୍ରିନ୍ କଲେ ସେୟାର। ଗୋଟ୍ରେ କମାଲ କଲେ ମାହି, ଫ୍ୟାନ୍ କଲେ ପ୍ରଶଂସା। କ୍ୟାପ୍ଟେନ୍ କୁଲ୍ ପଡ଼ିଆକୁ ଏଣ୍ଟ୍ରି କରିବା ମାତ୍ରେ ବଢ଼ିଯାଏ ସଭିଙ୍କ ହାର୍ଟବିଟ୍। କେତେବେଳେ ହେଲିକପ୍ଟର ସଟ୍ ତ ଆଉ କେତେବେଳେ ଷ୍ଟମ୍ପ ପଛରେ କିପିଂ ନିଦ ହଜାଏ ପ୍ରତିପକ୍ଷ ଟିମ୍ର। କିନ୍ତୁ ଏଥର କ୍ରିକେଟ ମଇଦାନରେ ନୁହେଁ, ଚଳଚ୍ଚିତ୍ରରେ ଧମାଲ କରିଛନ୍ତି ଧୋନି। ସ୍ୱଳ୍ପ ସମୟ ପରଦାରେ ନଜର ଆସି ଜିଣିଛନ୍ତି କୋଟି କୋଟି ଦର୍ଶକଙ୍କ ହୃଦୟ। କେହି କେହି କହୁଛନ୍ତି, କ୍ରିକେଟ ହେଉ ବା ଫିଲ୍ମ, ଥାଲା ସବୁଠି ସୁପରହିଟ୍। ଦୁଇ ତାରକା ଗୋଟିଏ ଫିଲ୍ମରେ ଥିଲେ ଫିଲ୍ମର କ୍ରେଜ୍ ହିଁ ବଢ଼ିଯାଏ। ଲୋକେ ତାଙ୍କ ପ୍ରିୟର ସୁପରଷ୍ଟାରଙ୍କୁ ଦେଖିବାକୁ ଭିଡ଼ ଜମାଇଥାନ୍ତି। ସାଉଥ୍ ଫିଲ୍ମର ଗୋଟ୍ରେ ମଧ୍ୟ ସମାନ ଘଟଣା ଘଟିଛି। ଏଥିରେ ତେଲୁଗୁ ଫିଲ୍ମରେ ସୁପରଷ୍ଟାର ଥାଲାପତି ବିଜୟ ଅଭିନୟ କରିଛନ୍ତି। କିନ୍ତୁ ଏହି ଫିଲ୍ମରେ ତାଙ୍କ ସହ ଆଉ ଜଣେ ଷ୍ଟାରଙ୍କୁ ଆପଣ ଦେଖିବାକୁ ପାଇବେ। କିନ୍ତୁ ଏହି ଷ୍ଟାର ଫିଲ୍ମ ଜଗତରୁ ନୁହେଁ, ବରଂ କ୍ରିକେଟ ଜଗତରୁ ଆସିଛନ୍ତି। ସେ ହେଲେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। ଆଜ୍ଞା ହଁ, ଧୋନି ଫିଲ୍ମ ଜଗତକୁ ଏଣ୍ଟ୍ରି ମାରିଛନ୍ତି। ଦୁଇଥର ଭାରତକୁ ବିଶ୍ୱ ଚାମ୍ପିୟନ କରିଥିବା ଧୋନିଙ୍କ ଚେନ୍ନାଇରେ ବହୁତ ପ୍ରଶଂସକ ଅଛନ୍ତି। ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଧୋନି ତାଙ୍କ ଅଧିନାୟକତ୍ୱରେ ଏହି ଦଳକୁ 5ଟି ଟାଇଟଲ ଦେଇଛନ୍ତି। ଚେନ୍ନାଇର ଲୋକମାନେ ଧୋନିଙ୍କୁ ଥାଲା ଅର୍ଥାତ୍ ବଡ଼ ଭାଇ ବୋଲି ଡାକନ୍ତି। ଚେନ୍ନାଇରେ ଧୋନିଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକ। ଲୋକେ ତାଙ୍କ ଗୋଟିଏ ଝଲକ ଦେଖିବାକୁ ପାଗଳ। ତେବେ ଏହି ଫିଲ୍ମରେ ଧୋନି ଏକ ଛୋଟ କାମିଓ ଭାବେ ଦେଖାଦେଇଛନ୍ତି। ତାଙ୍କୁ ଏଥିରେ ଏକ ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିଛି। ବିଜୟ ଏହି ମ୍ୟାଚ୍ ଦେଖୁଥିବା ଦେଖାଯାଇଛି। ଧୋନିଙ୍କ ସ୍କ୍ରିନ୍ ସମୟ ବହୁତ କମ୍ ରହିଛି, କିନ୍ତୁ ତାଙ୍କ ଉପସ୍ଥିତି ବହୁତ ହାଇଲାଇଟ୍ ହୋଇଛି ଏବଂ ଫ୍ୟାନ୍ମାନେ ବହୁତ ଖୁସି ହେଇଛନ୍ତି। ପୂର୍ବରୁ ଧୋନିଙ୍କ ବାୟୋପିକ୍କୁ ନେଇ ଏକ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଏମ୍ଏସ୍ଡି। ଫିଲ୍ମଟି ସୁପର ଡୁପର ହିଟ୍ ହୋଇଥିଲା ଏବଂ ଲିଡ୍ ରୋଲ୍ରେ ଥିଲେ ସୁଶାନ୍ତ କୁମାର ରାଜପୁତ। ବିଜୟଙ୍କ ବ୍ୟତୀତ ଏହି ଫିଲ୍ମରେ ପ୍ରଭାସ ଦେବ, ସ୍ନେହା ମଧ୍ୟ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ପୂର୍ବତନ ଭାରତୀୟ କ୍ରିକେଟର ସୁବ୍ରମଣ୍ୟମ ବଦ୍ରିନାଥଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଧୋନି କ୍ରିକେଟ ଜଗତର ବାଦଶାହ ଅଟନ୍ତି। ଏବେ ସେ ଫିଲ୍ମ ଦୁନିଆରେ ଏଣ୍ଟ୍ରି ମାରିଛନ୍ତି। ତାଙ୍କର ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ଅଛି। ଏହି ପ୍ରଡକ୍ସନ ହାଉସ୍ର ନାମ ଧୋନି ଏଣ୍ଟରଟେନମେଣ୍ଟ ଲିମିଟେଡ୍। ଏହି ପ୍ରଡକ୍ସନ ହାଉସ୍ ଏଲ୍ଜିଏମ୍ ନାମକ ଏକ ଫିଲ୍ମ ମଧ୍ୟ ପ୍ରସ୍ତୁତ କରିଛି। ଧୋନିଙ୍କୁ ଫିଲ୍ମରେ ଦେଖି ଦର୍ଶକ ପୁରା ଖୁସି। ଫ୍ୟାନ୍ମାନେ ଚାହୁଁଛନ୍ତି ଧୋନି ତାଙ୍କ ଲାଇଫ୍ରେ ଏମିତି ସଫଳ ହେବା ସହ ଫ୍ୟାନ୍ମାନଙ୍କ ମନ ଜିଣୁଥାନ୍ତୁ। ଆପଣ ଥିଏଟରକୁ ତୁରନ୍ତ ଯାଆନ୍ତୁ ଏବଂ ଗୋଟ୍ ମୁଭିକୁ ଏନ୍ଜୟ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।